ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନମଃ। ଜଣେ ଭକ୍ତ ସବୁବେଳେ କହିବା ଦରକାର, ପ୍ରଭୁ ମୋତେ ପାଗଳା କରିଦିଅ, ଯେମିତି ତମରି ଭାବରେ ମୁଁ ପାଗଳା ହେଇଯାଏ। ତେଣୁ ସମସ୍ତେ ଯେଉଁମାନେ ପ୍ରଭୁଙ୍କୁ ଧରିଛନ୍ତି ସେମାନେ ପ୍ରାୟ ତାଙ୍କର ପାଗଳ ପରାୟ ମତି ହେଇଯାଏ। କାହିଁକିନା ବାହ୍ୟ କଥା ତାଙ୍କ କାନକୁ କିଛି ଶୁଭେ ନା। ବାହାରର କଥା, ବାହାରର ପର ଚର୍ଚ୍ଚା, ପର ନିନ୍ଦା, ପର ଭାଷଣ, ଏସବୁ କଥାକୁ ତାଙ୍କୁ ଶୁଣିବା ପାଇଁ ଭଲ ଲାଗେ ନା କି ତାଙ୍କ କାନକୁ ଶୁଭେ ନା। ସେମାନେ ଚାହାନ୍ତି ସବୁବେଳେ ଯେ ପ୍ରଭୁଙ୍କ ଆଖି ଆଗରେ ରଖି ପ୍ରଭୁଙ୍କୁ ଭାବ କରି ଏ ସଂସାରରୁ ତରିଯିବା ଦରକାର। ତେଣୁ ଯିଏ ଛୋଟବେଳୁ ସଂସ୍କାର ପାଇଗଲା ଯେ ଦୁନିଆରେ ଯଦି କେହି ନିଜର ନାହାନ୍ତି, ଏକମାତ୍ର ନିଜର ତୋର ପ୍ରଭୁ। ତେଣୁ ଆଜି ପ୍ରୟାଗ ଇଏ ହେଉଛନ୍ତି ଜଣେ ଉଦାହରଣ ଯେ ମା ତାଙ୍କୁ ଛୋଟବେଳୁ କେବଳ ପୁରାଣ ଶୁଣେଇଲେ। ରାଜା ଦଶରଥଙ୍କର ପୁତ୍ର ଶ୍ରୀରାମଚନ୍ଦ୍ର ବନବାସ ଗଲେ, 14 ବର୍ଷ ବନବାସ ଗଲେ। 14 ବର୍ଷ ବନବାସ ଗଲା ପରେ ମାତା ସୀତା ଠାକୁରାଣୀକି ରାବଣ ଚୋରେଇ ନେଲା। ତେଣୁ ରାବଣ ଚୋରେଇ ନେଇଗଲା, ତାକୁ ଅଶୋକ ବାଟିକାରେ ରଖିଲେ। ଭକ୍ତ ବୀର ବଜରଙ୍ଗବାଲି ହନୁମାନ ସେଠି ମାତା ସୀତାଙ୍କୁ ଠାବ କଲେ। ବାନର ବଳଙ୍କ ଦ୍ୱାରା ସେତୁ ବନ୍ଧା ହେଲା। ଆଉ ତାପରେ ସୀତା ମାତାଙ୍କୁ ଉଦ୍ଧାର କରିବା ପାଇଁ ରାବଣକୁ ବିନାଶ କଲେ, ରାବଣର ଲଙ୍କାପୁରକୁ ଧ୍ୱଂସ କଲେ। ଏସବୁ କଥା ଯେତେବେଳେ ଛୋଟବେଳୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତାଙ୍କୁ ତାଙ୍କ କାନରେ କୁହାଗଲା, ସେତେବେଳେ ସେ ଛୁଆଟିର, ଛୋଟ ପିଲାଟିର ଅଭ୍ୟସ୍ତ ହୋଇଗଲା। ସେ ପୁରାଣରେ ସେ ଏମିତି ଅଭ୍ୟସ୍ତ ହୋଇଗଲା, ଯେତେବେଳେ ସମସ୍ତେ ପଚାରିଲେ ଯେ ତୋର ଆମର ସମସ୍ତେ ଅଛନ୍ତି, ବାପା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ତୋର କିଏ ଅଛି? ତେଣୁ ପ୍ରୟାଗ ଯେତେବେଳେ ମାଆକୁ ପଚାରିଲା, ପ୍ରୟାଗ କହିଲା, ମା କହିଦେଲେ, କହିଲେ ପ୍ରୟାଗରେ ତୋର କିଏ ନାହାନ୍ତି ବୋଲି କାହିଁକି କହୁଛୁ? ଯେଉଁ ମାତା ସୀତା ଠାକୁରାଣୀ କଥା କହୁନଥିଲି, ସିଏ ପରା ତୋର ଭଉଣୀ, ସେ ହେଉଛି ମୋ ଝିଅ। ତେଣୁ ସେତେବେଳେ ସେ ବିଶ୍ୱାସ କଲା ମା କଥାକୁ ଯେ ସୀତା ଠାକୁରାଣୀ ତାଙ୍କ ଭଉଣୀ। ତେଣୁ ସୀତା ଠାକୁରାଣୀ ଯଦି ଭଉଣୀ, ତାହେଲେ ଶ୍ରୀରାମଚନ୍ଦ୍ର ତାଙ୍କର ନିଶ୍ଚିତ ଭିଣେଇ ହେବେ। ତେଣୁ ସେ ଏଇ ଭାବରେ ବଢ଼ି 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 ଆସିଲା ଯେ ମୋ ଭଉଣୀ ହେଉଛନ୍ତି ସୀତା ଠାକୁରାଣୀ, ମୋ ଭିଣେଇ ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ତେଣୁ ଯେତେବେଳେ ମା ଚାଲିଗଲା, ସେତେବେଳେ ଚିନ୍ତା କଲା ଯେ ମୁଁ କ'ଣ କରିବି, ମୋର ଆଉ ନିଜର କିଏ ଅଛି, ମୁଁ ଯାଉଛି ମୋ ଭଉଣୀ ପାଖକୁ ପଳେଇବି, ମୋ ଭିଣେଇଙ୍କ ପାଖକୁ ପଳେଇବି। ତେଣୁ ଭଉଣୀ ଭିଣେଇକି ଖୋଜି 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 ଯେତେବେଳେ ଚିନ୍ତା କଲେ, ନିଜ ଆଶ୍ରମରେ ପହଞ୍ଚିଗଲେ। ଆଶ୍ରମରେ ପହଞ୍ଚି ଆଜି ଦୀକ୍ଷିତ ହେଇ ଗୁରୁଙ୍କ ଠାରୁ ଦୀକ୍ଷା ପାଇ ଶେଷରେ ଖୋଜି ବୁଲିଲେ ଚିତ୍ରକୂଟରେ, କାଳେ ମୋ ଭଉଣୀ ଭିଣେଇଙ୍କ ପାଦରେ କଣ୍ଟା ଫୁଟିଯିବ, ସେଇଥିପାଇଁ ସେ ନିଜେ କଠଉ ତିଆରି କଲେ। ଭିକ୍ଷା ମାଗି ଯାହା ଧନ ରୋଜଗାର କଲେ, ସେଇ ଧନରେ ଗୋଟେ ଖଟୁଲିରେ 3ଟି କଠଉ ତିଆରି କଲେ ଯେ ଏଥିରେ ମୋ ଭିଣେଇ ଆଉ ଭଉଣୀ ଏବଂ ତାଙ୍କର ଭାଇ ଲକ୍ଷ୍ମଣ, ଏ 3 ଜଣ ଯାକ ପିନ୍ଧିବେ, ଆଉ କଣ୍ଟା ଫୁଟିବନି ତାଙ୍କ ପାଦରେ। ତେଣୁ ଇଏ ହେଉଛି ଭାବ। ଏସବୁ କଥା ଦେଖୁଥାନ୍ତି ପ୍ରଭୁ। ତେଣୁ ପ୍ରଭୁ ଚିନ୍ତା କଲେ, ଆହା, ଭକ୍ତ ମୋର କେଡ଼େ ବାଇଆ, ଯେଉଁଟା ଅତୀତ କଥାକୁ ଯେମିତି ସେ ବର୍ତ୍ତମାନକୁ ନେଇ ଆସିଛି। ତେଣୁ ସେ ଭାବୁଛି ବୋଧେ ରାମଚନ୍ଦ୍ର ଏବେ ବନବାସରେ ଥିବେ, 14 ବର୍ଷ ପାଇଁ ବନବାସ ଆସିଛନ୍ତି, 14 ବର୍ଷ ପାଇଁ ଏଇଠି ବୋଧେ ରହିଥିବେ। ତେଣୁ ସେ ଚିତ୍ରକୂଟରେ ସବୁଆଡ଼େ ଖୋଜୁଛି, ଚିତ୍ରକୂଟ ଅରଣ୍ୟରେ ସେ ଚାରିଆଡ଼େ ଖୋଜୁଛି କେଉଁଠି ମୁଁ ପାଇବି। ତେଣୁ କେତେବେଳେ ରାଗୁଛି, କେତେବେଳେ ରୁଷୁଛି, କେତେବେଳେ ରାଗୁଛି। ମୋ ଭିଣେଇଙ୍କ ଚକ୍ରବର୍ତ୍ତୀ ରାଜା ସିନା ହେଲେ ତାଙ୍କ ମୁଣ୍ଡରେ ଟିକେ ବୁଦ୍ଧି ନାହିଁ। ତମେ ପରା ରାଜା, ତମର କ'ଣ ଦରକାର ଥିଲା ତମେ ବଣକୁ ଆସିବା? ଯଦି ବା ତମେ ବଣକୁ ଆସିଲ, ତାହେଲେ ତମେ ମୋ ଭଉଣୀଟାକୁ କାହିଁକି ନେଇକି ଆସିଲ? ମୋ ଭଉଣୀ କେଡ଼େ ସୁକୁମାରୀ, ତା ପାଦ କେତେ କୋମଳ, ତା ପାଦରେ ଯଦି କଣ୍ଟା ଫୁଟିଯାଏ ତମକୁ କଷ୍ଟ ହେବନି? ତମେ ଏମିତି ମୋ ଭଉଣୀକି ନେଇକି ଆସିଲ। ତାପରେ ଦେଖୁନ ସାଙ୍ଗରେ ପୁଣି ଭାଇକି ନେଇ ଆସିଲେ, ସାଙ୍ଗରେ ପୁଣି ଲକ୍ଷ୍ମଣ ଭାଇକି ନେଇକି ଆସିଲେ। ଏସବୁ କରିବା କ'ଣ ଦରକାର ଥିଲା ତମର?
ଏମିତି କେତେବେଳେ ରାଗି ଯାଉଛି ତ କେତେବେଳେ ପୁଣି କହୁଛି ତାଙ୍କ ମୁଣ୍ଡରେ ବୁଦ୍ଧି ନାହିଁ। ଭକ୍ତ ମନ ସେ ଭକ୍ତର ପାଦ ତଳେ ପଡ଼ିଯିବା ଦରକାର, ସେ ଭକ୍ତର ପାଦ ଧୂଳି ମୁଣ୍ଡରେ ମାରିବା ଦରକାର, ଯେଉଁ ଭକ୍ତ ପ୍ରଭୁଙ୍କ ପାଇଁ ଆଜି ବାଇଆ। ଚିତ୍ରକୂଟ ଗଲେ ଚଳି ଶିରେ ସବୁ ବହି,
ଶିରେ ସବୁ ବୋହି, ଶିରେ ସବୁ ବୋହି।
ସ୍ଫଟିକ ଶିଳା ପାଖରେ ରଖିଲେ ସଜାଇ,
ରଖିଲେ ସଜାଇ, ରଖିଲେ ସଜାଇ।
ଥୋଇଲେ ଖଟୁଳି ଝାଡ଼ି ସଜାଇଲେ ତୁଳି,
ସଜାଇଲେ ତୁଳି, ସଜାଇଲେ ତୁଳି।
ଖଟୁଳି ତଳରେ ଜତା ଛାଡ଼ିଲେ ବୋବାଳି,
ଛାଡ଼ିଲେ ବୋବାଳି, ଛାଡ଼ିଲେ ବୋବାଳି।
ଭିଣୋଇ ଆସିଲ କିଆ ଏ ଘୋର ବନସ୍ତେ,
ଏ ଘୋର ବନସ୍ତେ, ଏ ଘୋର ବନସ୍ତେ।
ନାନୀକୁ ଆଣିଲ ପୁଣି ନ କହିଲ ମୋତେ,
ନ କହିଲ ମୋତେ, ନ କହିଲ ମୋତେ।
ତେଣୁ ଆଜି ପ୍ରୟାଗ ଚିତ୍ରକୂଟର ଏକ ପର୍ବତ ପାଖରେ ବସି ଆଜି ସେ ଖଟୁଲିକୁ ସଜାଡ଼ୁଛନ୍ତି, ଖଟୁଲି ପାଦରେ ତୁଳି ଦେଉଛନ୍ତି, ଆଜି ତୁଳାର ଗୋଟିଏ ଆବରଣ ଦେଉଛନ୍ତି ଯେ ଏଥିରେ ମୋ ଭଉଣୀ ଭିଣେଇ ତାଙ୍କ ଭାଇ ଏଇଠି ଆସି ଛିଡ଼ା ହେବେ, ଏଇଠି ଆସିଲେ ମୁଁ ତାକୁ ପଚାରିବି, ଏଇଠିକି ତ ଆସିବେ। ତେଣୁ ଯେତେବେଳେ ସଜାଡ଼ୁଛି ସେତେବେଳେ କହୁଛି, ସେତେବେଳେ ମନେ ମନେ କହୁଛି, ବଡ଼ ବଡ଼ ପାଟିରେ ଆଜି ଚିତ୍କାର କରି କହୁଛି, ତମର ଯଦି ଆସିବାର ଥିଲା ବଣକୁ ତାହେଲେ ତମେ ଆସିଥାନ୍ତ। ଏପଟେ ସଜଉଛି ସବୁ, ଧୀରେ ଧୀରେ ସବୁ ସଜଉଛି, ଖଟୁଲି ଏବଂ କଠଉ ସଜଉଛି। ପଚାରୁଛନ୍ତି ଯଦି ତମର ଆସିବାର ଥିଲା ତାହେଲେ ତମେ ଏକୁଟିଆ ଆସିଥାନ୍ତ, ମୋ ଭଉଣୀ କାହିଁ ସାଥିରେ ନେଇକି ଆସୁଥିଲ? ତମ ମୁଣ୍ଡରେ କିଛି ବୁଦ୍ଧି ନାହିଁ। ଯଦି ତମେ ମୋ ଭଉଣୀକି ଆଣିଲ, ମୁଁ ଗୋଟେ ଭାଇ ହିସାବରେ ମୋତେ ପଚାରିବନି ଯେ ତୋ ଭଉଣୀକି ମୁଁ ନେଇକି ଯାଉଛି ବୋଲି ଅରଣ୍ୟକୁ ଯାଉଛି, 14 ବର୍ଷ ପାଇଁ ବନବାସ ଯାଉଛି, ମୋତେ ଟିକେ ପଚାରିବା କଥା ନା ନାହିଁ? ଓହୋ, ତମେ ବଡ଼ ଲୋକ ହେଲ ବୋଲି, ତମେ ରାଜା ହେଲ ବୋଲି ତମେ ସବୁ କରିପାରିବ, ଆଉ ଶ୍ୱଶୁର ଘରକୁ ପଚାରିବନି କି ଶଳାକୁ ପଚାରିବନି? ଶ୍ୱଶୁର ନଥିଲେ ବି ଶାଶୁଟେ ଥିଲା, ତାକୁ ପଚାରି ପାରିଥାନ୍ତ। ମୁଁ ଗୋଟେ ଶଳାଟେ ଥିଲି, ଛୋଟ ହେଲେ ବି ସୁଦ୍ଧା ମୋତେ ଟିକେ ପଚାରି ପାରିଥାନ୍ତ। ନାଇଁ, ତମେ ଆମକୁ ପଚାରି ପାରିଲନି, ତମେ ସିଧା ଆମ ଭଉଣୀକି ନେଇକି ଜଙ୍ଗଲକୁ ପଳେଇ ଆସିଲ। ଆହା, ପ୍ରଭୁ ଶୁଣି ମୁରୁକି ମୁରୁକି ହସୁଛନ୍ତି ଉପରେ, କେଡ଼େ ବଡ଼ କେଡ଼େ ବଡ଼ ବାଇଆ ମୋ ଭକ୍ତ। ପାଦେ କଣ୍ଟା ଗଳି ପଡୁଥିବ ରକ୍ତ ଝରି, ବଡ଼ ସୁକୁମାରୀ ନାନୀ ସହିବ କିପରି?
ଜୟ ସୁକୁମାରୀ ନାନୀ ସହିବ କିପରି, ବଡ଼ ସୁକୁମାରୀ ନାନୀ ସହିବ କିପରି।
କହିଲେ ମୋ ନାନୀ କେତେ ସୁକୁମାରୀ ସିଏ, ଅଲି ଅଲି ରାଜନନ୍ଦିନୀ, ଜନକ ରାଜାଙ୍କ ନନ୍ଦିନୀ, ସେ କେଡ଼େ ସୁକୁମାରୀ, ତମେ ତାକୁ ଆଣିକି ଜଙ୍ଗଲ ଭିତରେ ଅରଣ୍ୟ ଭିତରେ ବୁଲଉଛ। ତମେ ଯଦି ବାବାଜୀ ହେଲ ତମେ ବାବାଜୀ ହେଇଯାଇଥାନ୍ତ, ମୋ ନାନୀକି କାହିଁକି ସାଥିରେ ଆଣୁଥିଲ? ରାଗରେ ଅଭିମାନରେ ଖଟୁଲିକି ସଜାଡ଼ୁଛି ଏବଂ ଗାଳି ଦଉଛି। ଆହୁରି ମଧ୍ୟ କହୁଛି, ଓହୋ, ଏବେ ବୋଧେ ଏଠିକି ଆସୁନା, ମୁଁ ଏଠିକି ଆସି ସାରିଲିଣି ବୋଲି ତମେ ଜାଣି ସାରିଲଣି ବୋଧେ, ଏ ଚିତ୍ରକୂଟ ପର୍ବତରେ ମୁଁ ଆସିକି ପହଞ୍ଚି ସାରିଲିଣି ବୋଲି ତମେ ବୋଧେ ଜାଣି ସାରିଲଣି, ସେଇଥିପାଇଁ ଏ ପ୍ରୟାଗକୁ ଦେଖି ତମେ ଲୁଚୁଛ, ଏ ପ୍ରୟାଗକୁ ଦେଖିକି ଲୁଚୁଛ, ଏ ଶଳାକୁ ଦେଖିକି ଲୁଚୁଛ, କାଳେ ଶଳା କ'ଣ କହିବ ସେଇଥିପାଇଁ ଲୁଚି ବୁଲୁଛ। ଠିକ୍ ଅଛି, ତମେ କେତେ ଦିନ ଲୁଚିବ? ତମେ ଯେତେ ଲୁଚିବ ମୁଁ ତମକୁ ସେତେ ଖୋଜିବି, ତମକୁ ସେତେ ଖୋଜିବି, ତମକୁ ଯେମିତି ହେଲେ ଖୋଜି ଖୋଜି ମୁଁ ପାଇବି। ଏମିତି ଯେତେବେଳେ ସଜଉ ସଜଉ ଯେତେବେଳେ ସଜଉଛନ୍ତି, ଏପଟେ ଗାଳି ଦେଉଛନ୍ତି, ସେହି ସମୟରେ ମାତା ସୀତା ଠାକୁରାଣୀ, ପ୍ରଭୁ ଶ୍ରୀରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ ଆଉ ସହିପାରିଲେନି, ଭକ୍ତର ଏ ଅଭିମାନକୁ ଆଉ ସହିପାରିଲେନି। ସଙ୍ଗେ ସଙ୍ଗେ ତାରି ଖଟୁଲି ଉପରେ ଆସି ଉଭା ହେଇଗଲେ। ରାମ ଲକ୍ଷ୍ମଣ ସୀତା ତିନି ଜଣ ସେଇ ଯେଉଁ ତୁଳି ସଜେଇ ଦେଇଛନ୍ତି ସେଇ ତୁଳି ଉପରେ ଆସି ଛିଡ଼ା ହେଇଗଲେ। ଯେଉଁ ଖଟୁଲି ଯେଉଁ କଠଉ ତିଆରି କରିଥିଲେ ସେ କଠଉ ଉପରେ ଆଜି ଛିଡ଼ା ହେଇଛନ୍ତି। ତିନି ଜଣ କଠଉ ପିନ୍ଧିଛନ୍ତି ଆଉ ସେଇଠି ଛିଡ଼ା ହେଇଛନ୍ତି। ଯେତେବେଳେ ସଜାଡ଼ୁ ସଜାଡ଼ୁ ଚାହିଁଦେଲା ଖଟୁଲିକି, ଦେଖିଦେଲା ତିନି ଜଣ ଯାକ ଉଭା ହେଇଛନ୍ତି। ହାତ ଯୋଡ଼ିଦେଲା, କହିଲେ ଦେଖିଲ ମୋତେ ଲୁଚି ଲୁଚିକି ବାହାରେ ବୁଲୁଥିଲ ନା, ମୁଁ କହିଛି ଦିନେ ନା ଦିନେ ତମକୁ ଖୋଜି ପାଇବି, ଦିନେ ନା ଦିନେ ତମକୁ ଖୋଜି ପାଇବି। ତମର କ'ଣ ଦରକାର ଥିଲା ବଣକୁ ଆସିବା?
ତେଣୁ ଆଜି ପ୍ରଭୁ ଯେଉଁ ଖଟୁଲି, ଯେଉଁ କଠଉ ପିନ୍ଧିଛନ୍ତି, ଆଜି ନିଜ ହାତରେ ଝାଡ଼ି ଦେଉଛି ଏବଂ ମାତା ସୀତା ଠାକୁରାଣୀଙ୍କର କଠଉକୁ ଝାଡ଼ି ଦେଉଛି, ପାଦକୁ ଝାଡ଼ି ଦେଉଛି, କାଳେ ଧୂଳି ଲାଗିଯାଇଥିବ। ପାଦକୁ ଝାଡ଼ି, ଜୋତା ଝାଡ଼ି ବେଗେ ଦିଏ ଭିଣୋଇର ପାଦେ, ଶୁଣାଇଣ ବିରାଗରେ କହେ ପଦେ ପଦେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ମାତା ସୀତା ଠାକୁରାଣୀଙ୍କର ପାଦକୁ ଆଜି ଭଲ ଭାବରେ ଝାଡ଼ିଦେଲା, ଧୂଳିକି ଝାଡ଼ିଦେଲା, ଆଉ ସେ କଠଉଟିକୁ ଆଣି ପିନ୍ଧେଇ ଦେଲା। ଭ୍ରାତା ଲକ୍ଷ୍ମଣଙ୍କର ପାଦର ଧୂଳିକି ଝାଡ଼ିଦେଲା ଆଉ ସେ କଠଉଟିକୁ ପିନ୍ଧେଇ ଦେଲା। ପିନ୍ଧଉଥାଏ, ଜଣ ଜଣ କରିକି ପିନ୍ଧଉ ଦେଉଥାଏ, ଆଉ ଖାଲି କହୁଥାଏ, ତମର କ'ଣ ଆଣିବା ଦରକାର ଥିଲା? ତମେ କ'ଣ ଏଠି ବଣକୁ ଆସିବା କ'ଣ ଦରକାର ଥିଲା? ଯଦି ଆସିଲ ବଣକୁ ବୁଲିବା ପାଇଁ ଆସିଥାନ୍ତ, 14 ବର୍ଷ ପାଇଁ, 14 ବର୍ଷ ପାଇଁ ତମେ ବଣକୁ ଆସିଛ, ଯଦି ଆସିଲ ତାହେଲେ ମୋ ଭଉଣୀକି ଆଣିବା କ'ଣ ଦରକାର ଥିଲା? ମୋ ଭଉଣୀକି ଯଦି ଆଣିଲ ତାହେଲେ ମୋତେ ପଚାରିଥାନ୍ତ, ମୁଁ ଗୋଟେ ଭାଇ ହିସାବରେ ମୋ ଭଉଣୀକି ପଠେଇବି ନ ପଠେଇବି ସେ କଥା ମୁଁ ଚିନ୍ତା କରିଥାନ୍ତି। କଠଉ ପିନ୍ଧେଇ ଦେଉଛନ୍ତି, ଆଜି ଗପୁଛନ୍ତି, ମନେ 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 ଗପୁଛନ୍ତି, ବଡ଼ ବଡ଼ ପାଟିରେ ଗପୁଛନ୍ତି, ଏସବୁ କରିବା କ'ଣ ଦରକାର ଥିଲା? ତମେ ତ ରାଜା, ତମେ ତ ଚକ୍ରବର୍ତ୍ତୀ ରାଜା, ତମେ ରାଜସିଂହାସନରେ ବସିଥାନ୍ତ, ଏସବୁ କରିବା କ'ଣ ଦରକାର ଥିଲା? ଆଜି ପ୍ରଭୁ ମୁରୁକି ମୁରୁକି ହସୁଛନ୍ତି। ତାପରେ କ'ଣ କଲେ? ତେଣୁ ପ୍ରୟାଗ କହୁଛି, ଆଜି ଯେତେବେଳେ ମାତା ସୀତା ଠାକୁରାଣୀଙ୍କର ପାଦକୁ ଝାଡ଼ି ଯେତେବେଳେ କଠଉ ପିନ୍ଧେଇ ଦେଉଛି, ସେତେବେଳେ କହୁଛି, ନାନୀ ତୁ ଟିକେ କ'ଣ ମୋତେ ପଚାରି ପାରିଲୁନି ଯେ ତୋ ଭାଇ କହୁଛନ୍ତି ବଣକୁ ଯିବା ପାଇଁ, ସେତେବେଳେ ମୁଁ କ'ଣ କହିଥାନ୍ତି, ମୁଁ ଛାଡ଼ିଥାନ୍ତି କି ନ ଛାଡ଼ିଥାନ୍ତି ସେ କଥା ମୁଁ ଚିନ୍ତା କରିଥାନ୍ତି। ତୋର ଯେଉଁ ସୁକୋମଳ ପାଦ, ତୁ ଏ ଯେଉଁ ବଣ ଜଙ୍ଗଲରେ ବୁଲିକି ଦେଖିଲୁ କେମିତି କଣ୍ଟା ଫଣ୍ଟା ସବୁ ଫୁଟି ଯାଉଛି। ପାଦଟାକୁ ଆଉଁସି ଦେଲା ଆଉ କଠଉଟାକୁ ପିନ୍ଧେଇ ଦେଲା। ମାତା ସୀତା ଠାକୁରାଣୀ ହସି ହସି କହୁଛନ୍ତି, ପ୍ରୟାଗରେ ତୋ ଭାଇ ମୋତେ ବାଧ୍ୟ କରିନାହାନ୍ତି, ମୁଁ ବାଧ୍ୟ କରି ତାଙ୍କ ସହିତ ଆସିଛି, ତୁ ତାଙ୍କୁ କାହିଁକି ଦୋଷ ଦେଉଛୁ? କ'ଣ କହୁଛନ୍ତି ମାତା? ଭଉଣୀ ପାଦେ ପାଦୁକା ପିନ୍ଧାଏ ଆଦରେ, ନାନୀ କହେ ମୋ ପତିକୁ ନିନ୍ଦୁ କାହିଁକି ରେ?
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ନିରଧନ ମାନି ମୁଁ ତ ଆସିଲଇ ବନେ, ତାଙ୍କର କି ଦୋଷ ଅଛି ନିନ୍ଦୁ ଅକାରଣେ?
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଆଜି ମା ସୀତା ଠାକୁରାଣୀ କହୁଛନ୍ତି ପ୍ରୟାଗରେ, ତୁ କାହିଁକି କହିଲୁ ମୋ ସ୍ୱାମୀକୁ ମୋ ଆଗରେ ନିନ୍ଦା କରୁଛୁ? ଜାଣିଛୁ ତାଙ୍କର କିଛି ବି ଦୋଷ ନାହିଁ, ସେ ମୋତେ ବିରୋଧ କରୁଥିଲେ ଯିବା ପାଇଁ ବଣକୁ, ହେଲେ ମୁଁ ବାଧ୍ୟ ହେଇକି ତାଙ୍କ ସହିତ ଆସିଲି। ତୁ ଚିନ୍ତା କର, ମୁଁ ଯଦି ତାଙ୍କ ସହିତ ନ ଆସିଥାନ୍ତି ତାହେଲେ ସେ କ'ଣ ଖାଇଥାନ୍ତେ, କେଉଁଠି ରହିଥାନ୍ତେ, କେମିତି ଶୋଇଥାନ୍ତେ, ତେଣୁ ତାଙ୍କୁ ଅସୁବିଧା ହେଇନଥାନ୍ତା। ମୁଁ ଗୋଟେ ପତ୍ନୀ ହିସାବରେ ପତିର ସେବା କରିବା ଗୋଟେ ନାରୀର ଧର୍ମ। ତେଣୁ ମୁଁ ଯଦି ସିଆଡ଼େ ଭଲରେ ଖାଇଥାନ୍ତି, ଭଲରେ ରହିଥାନ୍ତି, ମୋ ସ୍ୱାମୀ ଉପବାସରେ ରହିଥାନ୍ତେ, ଏ କଥା ମୁଁ ସହିପାରିଥାନ୍ତି? ତୁ କହ, ତୁ କାହିଁକି ତାଙ୍କୁ ନିନ୍ଦା କରୁଛୁ? ତାଙ୍କର କିଛି ବି ଦୋଷ ନାହିଁ। ଯେତେବେଳେ ମା ଲକ୍ଷ୍ମୀଙ୍କ ଠାରୁ, ମା ସୀତା ଠାକୁରାଣୀଙ୍କ ଠାରୁ ଏକଥା ଶୁଣିଲେ, ସେତେବେଳେ କ'ଣ କହୁଛନ୍ତି? ନାନୀର ଅଧିକାରେ ଆଉ ନ ଫିଟଇ ପାଟି, ଲକ୍ଷ୍ମଣକୁ ଅଳି କରେ ଯିବାକୁ ଲେଉଟି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯେତେବେଳେ ନାନୀ କହୁଛନ୍ତି ତାଙ୍କର କିଛି ଦୋଷ ନାହିଁ, ତୁ ଜମା ତାଙ୍କ ଉପରେ ରାଗେନି, କାରଣ ମୁଁ କହିକି ତାଙ୍କୁ ଆସିଛି। ତେଣୁ ଆଜି ନୀରବ ରହିଗଲା। କହିଲେ ଠିକ୍ ଅଛି, ଠିକ୍ ଅଛି ନାନୀ, ଯେତିକି ଦିନ ବୁଲିଲ ବୁଲିଲ, ଆଉ ଏ ବଣରେ ରୁହ ନା, କାରଣ ଏଠି ହିଂସ୍ର ଜନ୍ତୁମାନେ ବୁଲୁଛନ୍ତି। ଏଠି ଜାଣିଛୁ ନାନୀ, କେତେ ବାଘ, କେତେ ଭାଲୁ, କେତେ ହିଂସ୍ର ଜନ୍ତୁମାନେ ଅଛନ୍ତି, କେତେ ରାକ୍ଷସମାନେ ଏଠି ଅଛନ୍ତି। ତେଣୁ ଏଠି ନ ରହି ତମେ ଚାଲିଯାଅ ଅଯୋଧ୍ୟାକୁ। ଲକ୍ଷ୍ମଣକୁ ଡାକି କହୁଛନ୍ତି, ଲକ୍ଷ୍ମଣଙ୍କର ପାଦକୁ ପୋଛି ଦେଇ ତାଙ୍କୁ କଠଉ ପିନ୍ଧେଇ ଦେଉଛନ୍ତି। ଆଉ ଲକ୍ଷ୍ମଣକୁ କହୁଛନ୍ତି, ଭ୍ରାତା ଲକ୍ଷ୍ମଣ, ତମେ କ'ଣ ଦୁଇ ଜଣଙ୍କୁ ବୁଝେଇକି ନେଇପାରୁନା? ତମେ ଆଜି ଭିତରେ ତମେ ତାଙ୍କୁ ନେଇକି ଯାଅ, ଆଜି ଭିତରେ ବଣରୁ ନେଇକି ଯାଅ, ମୁଁ ଚାହୁଁନି ସିଏ ଆଉ ଏ ବଣ ଜଙ୍ଗଲରେ ରୁହନ୍ତୁ। ଏ କଥା ଶୁଣି ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ର କହୁଛନ୍ତି, ଶ୍ରୀରାମ କହନ୍ତି ଆମେ ସତ୍ୟ କି ଭାଙ୍ଗିବୁ, 14 ବରଷ ଅନ୍ତେ ଘରେ ବାହୁଡ଼ିବୁ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଖଟୁଳି ସୁପାତି ସବୁ ରାଜାଙ୍କୁ ସୁନ୍ଦର, ବନର ବାବାଜୀ ଆମ୍ଭେ କିଏ ଭର।
ବନର ବାବାଜୀ ଆମ୍ଭେ କି ହେବ ଆମର, ବନର ବାବାଜୀ ଆମ୍ଭେ କି ହେବ ଆମର।
ନେଇଯାଅ ଶିରେ ତୋଳି ଅଯୋଧ୍ୟାରେ ବସ, ନିଜେ ବ୍ୟବହାର କର ଛାଡ଼ ଆମ ଆସ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଭ୍ରାତା ଲକ୍ଷ୍ମଣକୁ କହୁଛନ୍ତି, ଭ୍ରାତା ଲକ୍ଷ୍ମଣ, ତମେ ଟିକେ ଭାଇକି ଆଉ ନାନୀକି ଟିକେ ବୁଝାଅ, ଆଉ ତାଙ୍କୁ ତମେ ନେଇଯାଅ। ତମେ ଭାଇକି ନାନୀକି ଟିକେ ବୁଝାଅ ଆଉ ତାଙ୍କୁ ଟିକେ ନେଇଯାଅ। ଯେତେବେଳେ ଏକଥା କହିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର କହୁଛନ୍ତି, ପ୍ରୟାଗରେ ତୁ ଚିନ୍ତା କର, ମୋ ପିତା ସତ୍ୟ କରିଥିଲେ, ତ୍ରିବାର ସତ୍ୟ କରିଥିଲେ ଯେ ମାତା କୈକେୟୀକୁ ଦୁଇଟି ବର ଦେବା ପାଇଁ। ଆଉ ସେଇ ବରରେ ମାତା କୈକେୟୀ ମାଗିଥିଲେ ଯେ ମୁଁ 14 ବର୍ଷ ବନବାସ ଯିବି, ପିତାଙ୍କର ସତ୍ୟକୁ ରକ୍ଷା କରିବା ପାଇଁ ମୁଁ 14 ବର୍ଷ ପାଇଁ ବନବାସ ଆସିଛି, ମୁଁ ଏବେ ଚାଲିଯିବି କେମିତି? 14 ବର୍ଷ ନହେଲା ଯାଏଁ ମୁଁ ଯାଇପାରିବିନି। ଆଉ କଥା ହେଲା ସୀତା ଏଠିକି ଆସିବା କଥା ମୁଁ କେମିତି ଜଣେଇଥାନ୍ତି? ତମ ଭଉଣୀ କହିଲେ ଯେ ମୁଁ ତମ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି, ତେଣୁ ସେଇଥିପାଇଁ ତାଙ୍କୁ ମୁଁ ଆଣିଛି, ବାଧ୍ୟ ହେଇକି ଆଣିଛି। ଆଉ ଆମ ଦୁଇ ଜଣଙ୍କର କାଳେ ଅସୁବିଧା ହେବ, ସେଇଥିପାଇଁ ଭ୍ରାତା ଲକ୍ଷ୍ମଣ ଆମ ପାଖେ ପାଖେ ଅଛନ୍ତି, ଆମର କିଛି ଅସୁବିଧା ହେବନି। ତେଣୁ ପ୍ରଭୁ ଶ୍ରୀରାମଚନ୍ଦ୍ର କହୁଛନ୍ତି, ପ୍ରୟାଗରେ ଯେତେବେଳେ ଲକ୍ଷ୍ମଣ ଅଛନ୍ତି ସେତେବେଳେ ଆଉ କିଛି ଚିନ୍ତା ନାହିଁ, ଆଉ ପିତାଙ୍କର ସତ୍ୟକୁ ରକ୍ଷା କରି ଆମେ 14 ବର୍ଷ ପାଇଁ ଆସିଛୁ, ଆମେ ଚାଲିଯିବୁ। ତୁ ଏ ଯେଉଁ କଠଉ ଧରି ଆସିନୁ ନା, ଦିନେ ଭରତ ମଧ୍ୟ ଆସିଥିଲା ଏ ପର୍ବତ ନିକଟକୁ। ଭରତ ମୋ କଠଉଟାକୁ ନିଜେ ମୁଣ୍ଡେଇ ମୁଣ୍ଡେଇକି ଯାଇ ରାଜ୍ୟ କାର୍ଯ୍ୟ କରୁଛି। ଆମକୁ ଖାଲି ପାଦରେ ରହିବା ପାଇଁ ଏଠି ଭଲ ଲାଗୁଛି, କାହିଁକିନା ଆମେ ଯେତେବେଳେ ସନ୍ନ୍ୟାସ ଜୀବନଯାପନ କରୁଛୁ ସେତେବେଳେ ଆମ ପାଦରେ ଯଦି କଠଉ ରହିବ ତାହେଲେ ସୁନ୍ଦର ଦେଖାଯିବନି। ସେଇଥିପାଇଁ ଆମର କଠଉର କିଛି ଆବଶ୍ୟକ ନାହିଁ। ଭରତ ଆସିଥିଲା, ତାକୁ ଆମେ କଠଉ ଦେଇଦେଲୁ, ସେ ନେଇଗଲା। ତୁ କ'ଣ ଜାଣିନୁ? ତେଣୁ ପ୍ରୟାଗ କହୁଛି, ହଁ ହଁ ମୁଁ ଜାଣିଛି। ଭାଇ ହାତରେ ନିଜେ ପିନ୍ଧିଥିବା କଠଉଟାକୁ ଦେଇଦେଲ, ସେ ମୁଣ୍ଡେଇ ମୁଣ୍ଡେଇ ଚାଲିଗଲା, ଆଉ ତମେ ଏଠି ଖାଲି ପାଦରେ ଜଙ୍ଗଲରେ ବୁଲୁଛ। କହିଲେ ପ୍ରୟାଗରେ ଆମକୁ ତ କଷ୍ଟ ହେଉନି ନା, ତେଣୁ କିଛି ବି କଷ୍ଟ ନାହିଁ ଆମକୁ। ତୁ ଏ ଯେଉଁ ତୁଳି ତଳପ ସେଜ କରିଛୁ ଆମ ପାଇଁ, ଏ ଯେଉଁ କଠଉ ଆଣିଛୁ, ଏସବୁ ଆମର କିଛି ଦରକାର ନାହିଁ। ପ୍ରୟାଗରେ ମୋ କଥା ମାନ, ଏସବୁକୁ ମୁଣ୍ଡରେ ମୁଣ୍ଡେଇ ଚାଲିଯା। ସେଇ ଅଯୋଧ୍ୟା ନଗରରେ ଯେଉଁ ଆଶ୍ରମରେ ତୁ ଥିଲୁ, ସେଇଠି ତାକୁ ରଖି ପୂଜା କରିଥିବୁ। ଆଉ ମୁଁ ପୁଣି ତତେ, ଆମେ ଯେତେବେଳେ ଯୁଆଡ଼େ ଯିବୁ ତତେ ଦେଖା କରିବୁ, ତତେ ଦେଖା କରିବୁ ରେ। ତୁ ମୁଣ୍ଡରେ ମୁଣ୍ଡେଇ ସେଇଠିକି ଚାଲିଯା। ଏତିକି କହି ଆଜି ତିନି ଠାକୁର ଅନ୍ତର୍ଧ୍ୟାନ ହେଇଗଲେ। ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା ଠାକୁରାଣୀ, ଭ୍ରାତା ଲକ୍ଷ୍ମଣ ସଙ୍ଗେ ସଙ୍ଗେ ଅନ୍ତର୍ଧ୍ୟାନ ହେଇଗଲେ। ସେଇଠି ଯେତେବେଳେ ନମସ୍କାର କରୁଛି, ଚାହିଁଦେଲା ବେଳକୁ ଆଉ ସେଠି କେହି ବି ନାହାନ୍ତି। ତେଣୁ ପ୍ରୟାଗ ପୁଣି ପାଗଳା ହେଇଗଲା। ଶୁଣୁ ଶୁଣୁ କଥା ଆଉ ମୂର୍ତ୍ତି ନ ଦିଶିଲା, ଖଟୁଳି ମୁଚୁଳି ଅଛି ରୂପ ଉଭାଇଲା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ପ୍ରୟାଗ କହି ଡରି ଲୁଚିଲେଣି ବନେ, ନାନୀ କି ଦେଖିଲି ସେ ତ ସସ୍ତ୍ରୀକ ଜଣେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ପ୍ରୟାଗ ଦେଖିଲା ଯେତେବେଳେ ତିନି ଜଣ ଯାକ ଚାଲିଗଲେ, ସେତେବେଳେ ପ୍ରୟାଗ କହିଲା, ଓହୋ, ମୋତେ ଡରିକି ଯାଇ ଲୁଚି ଯାଉଛ ନା? ହଉ, କେତେ ଦିନ ମୋତେ ଡରିକି ଲୁଚିବ ମୁଁ ଦେଖିବି। ଯାଅ, ମୋ ନାନୀ କେଡ଼େ ସୁକୁମାରୀ, ଏ ଯେଉଁ ବାଘ ଭାଲୁ, ଏ ଯେଉଁ ଭୟଙ୍କର ଜୀବଜନ୍ତୁ ଅଛନ୍ତି ସେମାନଙ୍କୁ ଦେଖି ଡରିବନି? ତମେମାନେ ତାଙ୍କ ପାଖେ ପାଖେ ସଦାସର୍ବଦା ରହିଥିବ। କେଜାଣି ମୋ ଭଉଣୀକି ଛାଡ଼ି ତମେ କୁଆଡ଼େ ଚାଲିଯିବ, କିଏ ଆସି ତାକୁ ଚୋରି କରି ନେଇଯିବ। ଏମିତି ଅନେକ କଥା କହି ଆଜି ସେ ଖଟୁଲିକୁ ମୁଣ୍ଡରେ ମୁଣ୍ଡେଇ, ସେ ଖଟୁଲିକୁ ମୁଣ୍ଡରେ ମୁଣ୍ଡେଇ ତା ଆଶ୍ରମ ଆଡ଼କୁ ଯାଉଛି। କେତେ କଥା କେତେ କଥା କହି କହି ଯାଉଛି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ,
ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ,
ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ,
ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ।
ରଘୁକୁଳ ତିଳକ ଜୟ ଘନ ଶ୍ୟାମ,
ରଘୁକୁଳ ତିଳକ ଜୟ ଘନ ଶ୍ୟାମ,
ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ,
ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ।
ସୀତା ରାମ ରାମ ରାମ, ସୀତା ରାମ ରାମ ରାମ,
ସୀତା ରାମ ରାମ ରାମ, ସୀତା ରାମ ରାମ ରାମ।